Hello everyone, welcome to my YouTube channel Pratyush HSC Classes Ko. Myself Pratyush Prasad Pradhan. In this video, we are going to discuss the some MCQs and some fill in the blanks of sources of Indian history, plus 2 second year history. Okay. ତେବେ ଆମେ ଦେଖିବା ପ୍ରଥମେ କେଉଁ ଇଂରେଜ ବଡ଼ଲାଟଙ୍କ ଶାସନ ସମୟରେ ପ୍ରତ୍ନତତ୍ତ୍ୱ ବିଭାଗ ସୃଷ୍ଟି ହୋଇଥିଲା? Right answer, Lord Curzon. Okay, Lord Curzon. Then second, କେଉଁ ଅଭିଲେଖାଗାରରେ ଖାରବେଳଙ୍କର କୃତିତ୍ୱ ବର୍ଣ୍ଣନା କରାଯାଇଛି? ଖାରବେଳ ହାତୀଗୁମ୍ଫା। ଓକେ। ଆହ୍ଲାବାଦ ସ୍ତମ୍ଭ ଅନୁସାରେ କେଉଁ ରାଜାଙ୍କର ରାଜ୍ୟଜୟ ବିଷୟରେ ଉଲ୍ଲେଖ ରହିଅଛି? ଆହ୍ଲାବାଦ, ସମୁଦ୍ରଗୁପ୍ତ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମୁଦ୍ରାକୁ ଭାରତର ପ୍ରାଚୀନତମ ମୁଦ୍ରା ଭାବରେ କୁହାଯାଏ? ପ୍ରାଚୀନତମ ମୁଦ୍ରା ଛାପାଯୁକ୍ତ ମୁଦ୍ରା। ଓକେ। ଏପିଗ୍ରାଫିର ଅର୍ଥ କ'ଣ? ଏପିଗ୍ରାଫିର ଅର୍ଥ ଶିଳାଲେଖ ପଠନ, ଷ୍ଟଡି ଅଫ୍ ଇନସ୍କ୍ରିପସନ୍। ମୁଦ୍ରା ଅଧ୍ୟୟନ ବିଦ୍ୟାକୁ ବା ମୁଦ୍ରା ଅନୁଧ୍ୟାନ ପଦ୍ଧତି କ'ଣ କୁହାଯାଏ? ନୁମିସ୍ମେଟିକ୍ସ, ମୁଦ୍ରା ତତ୍ତ୍ୱ। କେଉଁ ଅଭିଲେଖ ମାଧ୍ୟମରେ ରାଜାମାନେ ନିଜ ନିଜର ପ୍ରଶଂସା ବ୍ୟକ୍ତ କରୁଥିଲେ? ନିଜ ନିଜର ପ୍ରଶଂସା ତାର ଏଥିରୁ ଜଣାପଡ଼ିବ ବା କେଉଁଥିରୁ ନା ପ୍ରଶଂସା ବ୍ୟଞ୍ଜକ ଅଭିଲେଖ। ଓକେ। ପରବର୍ତ୍ତୀ, ପ୍ରୟାଗ ପ୍ରଶସ୍ତିର ରଚୟିତା କିଏ? ପ୍ରୟାଗ ପ୍ରଶସ୍ତି ହରିସେଣ। ଓକେ। ତେବେ ତହକିକ ଇ ହିନ୍ଦର ଲେଖକ କିଏ? ଆଲବେରୁଣୀ। ଫୋ କୋ କି, ଫୋ କୋ କି କିଏ ଲେଖିଥିଲେ? ଫୋ କୋ କି ଫାହିୟାନ। କିଏ? ଫାହିୟାନ। ଗିର୍ନାର ପ୍ରସ୍ତର ଅଭିଲେଖରୁ କେଉଁ ରାଜାଙ୍କ ସମ୍ପର୍କରେ ଜଣାପଡ଼ିଥାଏ? ଗିର୍ନାର ପ୍ରସ୍ତର ଅଭିଲେଖ। ଓକେ, ରୁଦ୍ରଦାମନ। ଓକେ, ଇଏ ହେଉଛି ରାଇଟ୍ ଆନ୍ସର୍। କେଉଁଟି ଇତିହାସର ଏକ ପ୍ରତ୍ନତାତ୍ତ୍ୱିକ ଉପାଦାନ ନୁହେଁ? ପ୍ରତ୍ନତାତ୍ତ୍ୱିକ କୀର୍ତ୍ତିସ୍ତମ୍ଭ, ପୁରାଣ, ମୁଦ୍ରା, ଶିଳାଲେଖ। ନୁହେଁ। କୀର୍ତ୍ତିସ୍ତମ୍ଭ ଏ ପ୍ରତ୍ନତାତ୍ତ୍ୱିକ ଉପାଦାନ, ମୁଦ୍ରା ମଧ୍ୟ ପ୍ରତ୍ନତାତ୍ତ୍ୱିକ ଉପାଦାନ, ଇନସ୍କ୍ରିପସନ୍ ମଧ୍ୟ ପ୍ରତ୍ନତାତ୍ତ୍ୱିକ ଉପାଦାନ। ତାହେଲେ କେଉଁଟା ପ୍ରତ୍ନତାତ୍ତ୍ୱିକ ଉପାଦାନ ନୁହେଁ ପଚାରିଛି? ପୁରାଣ। ଓକେ। କେଉଁ କୀର୍ତ୍ତିସ୍ତମ୍ଭ ଭାରତର ଜାତୀୟ ଚିହ୍ନ ସହିତ ସମ୍ପର୍କିତ? ସାରନାଥ। ଓକେ। କିଏ ପ୍ରଥମେ ଗଦ୍ୟ ଆକାରରେ ଇତିହାସ ଲେଖିଥିଲେ? କିଏ ପ୍ରଥମେ ଗଦ୍ୟ ଆକାରରେ ଇତିହାସ ଲେଖିଥିଲେ? ହେରୋଡଟସ୍। ଭାରତରେ କିଏ ପ୍ରଥମେ ପଶୁପତିଙ୍କର ଉପାସନା କରୁଥିଲେ? କେଉଁମାନେ? ପଶୁପତି, ପଶୁପତି ଶିବ। ଓକେ। ତାହେଲେ କେଉଁମାନେ? ହରପ୍ପାବାସୀ, ହରପ୍ପା ସଭ୍ୟତାର ଅଧିବାସୀମାନେ। ରାଜାରାଣୀ ମୁଦ୍ରା କିଏ ପ୍ରଚଳନ କରିଥିଲେ? ରାଜାରାଣୀ ମୁଦ୍ରା କିଏ ପ୍ରଚଳନ କରିଥିଲେ? ପ୍ରଥମ ଚନ୍ଦ୍ରଗୁପ୍ତ। ଓକେ। ଆଧୁନିକ ଯୁଗର ଇତିହାସ ଲେଖିବା ପାଇଁ, ଆଧୁନିକ ଯୁଗର ଇତିହାସ ଲେଖିବା ପାଇଁ କେଉଁ ଉପାଦାନ ଉପରେ ଅଧିକ ଗୁରୁତ୍ୱ ପ୍ରଦାନ କରାଯାଇଥାଏ? ମାନେ ଆଧୁନିକ ଯୁଗର। ଓକେ। ସାହିତ୍ୟିକ, ପ୍ରତ୍ନତାତ୍ତ୍ୱିକ, ଅଭିଲେଖାଗାରୀୟ, ବୈଦେଶିକ ବିବରଣୀ। ତାହେଲେ କେଉଁଟା ଅଧିକ, ମାନେ କେଉଁଟା ଏଇ ଆଧୁନିକ ଯୁଗ ବିଷୟରେ ଲେଖିବା ପାଇଁ କେଉଁଟା ବେଶୀ ସହାୟକ ହୋଇଥାଏ? ଆର୍କାଇଭାଲ। ଓକେ, ଅଭିଲେଖାଗାରୀୟ ଉପାଦାନ। ପରବର୍ତ୍ତୀ, ଚରକ ସଂହିତା। ଚରକ ସଂହିତାର ରଚୟିତା କିଏ? ଚରକ ସଂହିତାର ରଚୟିତା କିଏ? ଚରକ। ବିକ୍ରମ ଦେବ ଚରିତ, ବିକ୍ରମ ଦେବ ଚରିତ କିଏ ଲେଖିଥିଲେ? ବିହ୍ଲଣ। ଇଣ୍ଡିକା, ଇଣ୍ଡିକା ନାମକ ପୁସ୍ତକ ରଚୟିତା କିଏ? ମେଗାସ୍ଥିନିସ୍। ଇଣ୍ଡିକା। ଓକେ, ମେଗାସ୍ଥିନିସ୍ ଇଣ୍ଡିକା। ଅର୍ଥଶାସ୍ତ୍ର କୌଟିଲ୍ୟ ବା ଚାଣକ୍ୟ। ଓକେ। କେଉଁ ଅନୁଶାସନ ପ୍ରତିହାର ବଂଶର କୃତିତ୍ୱ ସମ୍ପର୍କରେ ଆଲୋକପାତ କରିଥାଏ? ଗ୍ୱାଲିୟର, ଗ୍ୱାଲିୟର। କାହାଙ୍କ ଶାସନ ସମୟରେ ରୁମିନଦେଇ ସ୍ତମ୍ଭ ଅନୁଶାସନ, ରୁମିନଦେଇ ସ୍ତମ୍ଭ ଅନୁଶାସନ ଖୋଦନ କରାଯାଇଥିଲା? କାହା ସମୟରେ? ସମ୍ରାଟ ଅଶୋକ। ଓକେ।
କିଏ ତାଙ୍କର ପୁସ୍ତକରେ ପୋତାଶ୍ରୟ ଓ ବହିର୍ବାଣିଜ୍ୟ ବିଷୟରେ ସୂଚନା ଦେଇଛନ୍ତି? କିଏ ଦେଇଛନ୍ତି? ଟଲେମି। ଓକେ। ଆକବରନାମା, ଆକବରନାମାର ଲେଖକ କିଏ? ଆକବରନାମାର ଲେଖକ କିଏ? ଆବୁଲ ଫାଜଲ ଆକବରନାମାର ଲେଖକ। ତୋଗଲକନାମାର ରଚୟିତା କିଏ? ତୋଗଲକନାମା, ତୋଗଲକନାମାର ରଚୟିତା କିଏ? ଅମୀର ଖୁସରୁ। କିଏ? ଅମୀର ଖୁସରୁ। ଓକେ। ପ୍ରତ୍ୟୁଷ ଏସ୍ କ୍ଲାସେସ୍କୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, ସେଥିରେ ଯାହାଦ୍ୱାରା କି ଭିଡ଼ିଓ ଗୁଡ଼ିକ ଅପଲୋଡ଼ କଲେ ସର୍ବପ୍ରଥମେ ନୋଟିଫିକେସନ୍ ଆପଣ ପାଇପାରିବେ। ଓକେ, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ। ଓକେ, ତେବେ ଦେଖିବା fill in the blanks. Okay, fill in the ବ୍ଲାଙ୍କସରେ କ'ଣ କହୁଛି? ପ୍ରଥମ ପ୍ରଶ୍ନ ହେଲା, କେଉଁ ପ୍ରଶସ୍ତିରୁ ରାଜା ଗୌତମୀ ପୁତ୍ର, କେଉଁ ପ୍ରଶସ୍ତିରୁ ରାଜା ଗୌତମୀ ପୁତ୍ର ସାତକର୍ଣ୍ଣୀଙ୍କ କୃତିତ୍ୱ ବିଷୟରେ ଜଣାପଡ଼େ? ନା ନାସିକ। ଓକେ, ନାସିକ ପ୍ରଶସ୍ତି। ଦ୍ୱିତୀୟ ପୁଲକେଶୀଙ୍କ କୃତିତ୍ୱ କେଉଁ ଅଭିଲେଖରୁ ଜଣାପଡ଼ିଥାଏ? ଦ୍ୱିତୀୟ ପୁଲକେଶୀ କେଉଁ ଅଭିଲେଖରୁ? ନା ଐହୋଲ। ଓକେ, ଐହୋଲ। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜବଂଶର ଶାସନ ସମୟରେ ତାଞ୍ଜୋରଠାରେ ସ୍ଥାପତ୍ୟରେ ବିକାଶ ଘଟିଥିଲା? କେଉଁ ରାଜବଂଶ? ଚୋଳ ରାଜବଂଶ। ହେଲା, କେଉଁ ରାଜବଂଶ? ଚୋଳ, ଚୋଳ ରାଜବଂଶ। ତା ପରବର୍ତ୍ତୀ ପ୍ରଶ୍ନ, ରାମଚରିତର ଲେଖକ କିଏ ଥିଲେ? ରାମଚରିତର ଲେଖକ କିଏ ଥିଲେ? ସନ୍ଧ୍ୟାକର ନନ୍ଦୀ। ଓକେ, ସନ୍ଧ୍ୟାକର ନନ୍ଦୀ। ପରବର୍ତ୍ତୀ ପ୍ରଶ୍ନ, ପୃଥ୍ୱୀରାଜ ରାସର ରଚୟିତା କିଏ? ଚାନ୍ଦ ବରଦାଇ। ପୃଥ୍ୱୀରାଜ ରାସର କିଏ ରଚୟିତା? ଚାନ୍ଦ ବରଦାଇ। ଓକେ, ପରବର୍ତ୍ତୀ ରାଜତରଙ୍ଗିଣୀ, ରାଜତରଙ୍ଗିଣୀର ଲେଖକ କିଏ? କହ୍ଲଣ। ଓକେ, କହ୍ଲଣ। ପରବର୍ତ୍ତୀ ପ୍ରଶ୍ନ, ହସ୍ତ୍ୟାୟୁର୍ବେଦ, ହସ୍ତ୍ୟାୟୁର୍ବେଦର ରଚୟିତା କିଏ? ପାଲକପ୍ୟ। ହସ୍ତ୍ୟାୟୁର୍ବେଦ ପାଳକପ୍ୟ, ପାଲକପ୍ୟ। ଅଷ୍ଟାଧ୍ୟାୟୀ, ଅଷ୍ଟାଧ୍ୟାୟୀର ଲେଖକ କିଏ? ପାଣିନି। ଓକେ, ମହାଭାଷ୍ୟ, ମହାଭାଷ୍ୟର ରଚୟିତା କିଏ? ପାତଞ୍ଜଳି। ମହାଭାଷ୍ୟର ପାତଞ୍ଜଳି। ପରବର୍ତ୍ତୀ ପ୍ରଶ୍ନ, ମିନହାସ ଉଜିନ ସିରାଜ ବା ମିନହାସ ଉସ୍ ସିରାଜଙ୍କ ରଚିତ ଏକ ପୁସ୍ତକର ନାମ ଥିଲା କ'ଣ? ସେ ଲେଖିଥିଲେ ନା ତବାକତ ଇ ନାସରି। ଓକେ, ତବାକତ, ତବାକତ ଇ ନାସିରି। ଓକେ, ପରବର୍ତ୍ତୀ ପ୍ରଶ୍ନ, ମହମ୍ମଦ ବିନ୍ ତୁଗଲକ, ଇଏ ତୁଗଲକ, ଇଏ ସୁଲତାନ ଶାସନ ସମୟ କଥା। ମହମ୍ମଦ ବିନ୍ ତୁଗଲକଙ୍କ ଶାସନ ସମୟରେ ବିଦେଶୀ ପର୍ଯ୍ୟଟକ କିଏ ଭାରତ ଆସିଥିଲେ? Ibn Battuta, Ibn Battuta. Okay, ପରବର୍ତ୍ତୀ ପ୍ରଶ୍ନ, ମେଗାସ୍ଥିନିସ୍ କେଉଁ ଦେଶର ଅଧିବାସୀ ଥିଲେ? GREEC, Greece. Okay, ପରବର୍ତ୍ତୀ ପ୍ରଶ୍ନ, ଡ୍ୟାସ୍ ଠାରୁ ବିଭିନ୍ନ ରାଜାମାନଙ୍କର ଦ୍ୱାରା ଭୂମିଦାନର ବିଷୟ କଥା ଜଣାପଡ଼ିଥାଏ। କେଉଁଥିରୁ? ନା ତାମ୍ର ଫଳକ, ତାମ୍ର ଫଳକ, ତାମ୍ର ଫଳକ। ଓକେ, ତାପରେ ଆସିଲା ଖୋଦିତ ଲେଖର ଅଧ୍ୟୟନକୁ କ'ଣ କୁହାଯାଏ? ଖୋଦିତ ଲେଖର ଅଧ୍ୟୟନକୁ କ'ଣ କୁହାଯାଏ? ଇନସ୍କ୍ରିପସନ୍। ଖୋଦିତ ଲେଖର ଓ ଖୋଦିତ ଲେଖର ଅଧ୍ୟୟନକୁ ଉତ୍କୀର୍ଣ୍ଣ ଲିପି ମଧ୍ୟ କହିପାରିବ, ଉତ୍କୀର୍ଣ୍ଣ ଲିପି। ଓକେ, କେଉଁ ଧର୍ମ ସହିତ ଲଳିତ ବିସ୍ତାର ସମ୍ପର୍କିତ? କେଉଁ ଧର୍ମ ସହିତ ଲଳିତ ବିସ୍ତାର ସମ୍ପର୍କିତ? ବୁଦ୍ଧିଜିମ୍, ବୁଦ୍ଧିଜିମ୍ ମାନେ ବୌଦ୍ଧ ଧର୍ମ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖିବା, କେଉଁ ପ୍ରତ୍ନତତ୍ତ୍ୱରୁ ଦ୍ୱାରକାର ଇତିହାସ ଜଣାପଡ଼ିଥାଏ? କେଉଁ ପ୍ରତ୍ନତତ୍ତ୍ୱରୁ? ନା ସାମୁଦ୍ରିକ ପ୍ରତ୍ନତତ୍ତ୍ୱ, ସାମୁଦ୍ରିକ। ଓକେ, ପରବର୍ତ୍ତୀ ପ୍ରଶ୍ନ, ହର୍ଷଚରିତ କାହାର ସୃଷ୍ଟି ବା କାହାଙ୍କର ସୃଷ୍ଟି? ବାଣଭଟ୍ଟ।
ବାଣଭଟ୍ଟ। ଓକେ। ଅର୍ଥଶାସ୍ତ୍ର କିଏ ଲେଖିଥିଲେ? କୌଟିଲ୍ୟ ବା ଚାଣକ୍ୟ। ଓକେ। ପରବର୍ତ୍ତୀ ପ୍ରଶ୍ନ, କୁମାରପାଳ ଚରିତ। କୁମାରପାଳ ଚରିତର ଲେଖକ କିଏ? କୁମାରପାଳ। କୁମାରପାଳ ଚରିତର ଲେଖକ କିଏ? ଜୟସିଂହ। ଜୟ ସିଂହ। ଓକେ। ପରବର୍ତ୍ତୀ ଅମରକୋଷ। ଅମରକୋଷର ରଚୟିତା କିଏ? ଅମର ସିଂହ। ଅମର ସିଂହ। ପରବର୍ତ୍ତୀ ପ୍ରଶ୍ନ, ବାଦଶାହ ନାମର ଲେଖକ କିଏ? ନା ଅବଦୁଲ ହମିଦ ଲାହୋରୀ। ଅବଦୁଲ ହମିଦ ଲାହୋରୀ। ଓକେ। ପରବର୍ତ୍ତୀ ପ୍ରଶ୍ନ, କାହାଙ୍କର ଲେଖାରୁ ଭାରତ ରୋମ ମଧ୍ୟରେ ଥିବା ବାଣିଜ୍ୟ ସମ୍ପର୍କ, କାହାର ଲେଖା ମାଧ୍ୟମରୁ ଭାରତ ଏବଂ ରୋମ ମଧ୍ୟରେ ଥିବା ବାଣିଜ୍ୟିକ ସମ୍ପର୍କ ବିଷୟରେ ଜଣାପଡ଼ିଥାଏ? କାହାର ଲେଖା? ପ୍ଲିନି। ପ୍ଲିନି। ଓକେ। ପ୍ଲିନିଙ୍କ ଲେଖା। ଓକେ। ତେବେ ପରବର୍ତ୍ତୀ ପ୍ରଶ୍ନ, ତୀର୍ଥଯାତ୍ରୀର ଯୁବରାଜ ବା ତୀର୍ଥଯାତ୍ରୀଙ୍କ ଯୁବରାଜ ଭାବରେ କିଏ ପରିଚିତ ଥିଲେ? ହ୍ୱେନସାଙ୍ଗ। ଓକେ। ହ୍ୱେନସାଙ୍ଗ। ପରବର୍ତ୍ତୀ ପ୍ରଶ୍ନ, ସମ୍ବାଦପତ୍ର ଓ ପତ୍ରପତ୍ରିକା। ସମ୍ବାଦପତ୍ର ଓ ପତ୍ରପତ୍ରିକା କେଉଁ ଉପାଦାନର ଏକ ଉଦାହରଣ? ଯେମିତି ପ୍ରତ୍ନତାତ୍ତ୍ୱିକ ଉପାଦାନ, ସାହିତ୍ୟିକ ଉପାଦାନ, ବୈଦେଶିକ ବିବରଣୀ, ଅଭିଲେଖାଗାରୀୟ ଉପାଦାନ। ତେବେ ଏ ଯେଉଁ ସମ୍ବାଦପତ୍ର ଓ ପତ୍ରପତ୍ରିକା ଯେଉଁଟା ଆମେ କହୁଥିଲେ, ଆମର ହେଇପାରିବ କେଉଁଟା ନା ସରକାରୀ କାଗଜପତ୍ର, ବେସରକାରୀ କାଗଜପତ୍ର, ସମ୍ବାଦପତ୍ର, ପତ୍ରପତ୍ରିକା। ତାହେଲେ ଇଏ କେଉଁ ପତ୍ରିକାର ଅଂଶ, କେଉଁ ଉପାଦାନର ଅଂଶ ବିଶେଷ? ଅଭିଲେଖାଗାରୀୟ। ଓକେ, ଅଭିଲେଖାଗାରୀୟ ବା ଆର୍କାଇଭାଲ ସୋର୍ସେସ୍। ଓକେ, କିଏ ଥିଲେ? Who was the founder of Asiatic Society of Bengal? Who was the founder of Asiatic Society of Bengal? ତାହେଲେ କିଏ ଫାଉଣ୍ଡର ଥିଲେ? Sir William Jones. Sir William Jones was the founder of Asiatic Society of Bengal. ତେବେ ଭାବରେ ଭିଡ଼ିଓଟି, କ୍ଲାସ୍ଟି ଆପଣଙ୍କୁ କିପରି ଲାଗିଲା, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ନିଜର ସାଙ୍ଗମାନଙ୍କ ପାଖକୁ ମଧ୍ୟ ସେୟାର କରିଦେବେ। ଓକେ, ଆଉ ଯେଉଁମାନେ ନୂଆ କରି ମୋ ଚ୍ୟାନେଲକୁ ଭିଜିଟ୍ କରିଥିବେ, ସବସ୍କ୍ରାଇବ୍ କରିଦେବେ। Subscribe for the next new videos, ଯାହାଦ୍ୱାରା କି ସବସ୍କ୍ରାଇବ୍ କରିକି ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଦ୍ୱାରା କି ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନେ ପାଇପାରିବେ। Okay, thank you.